ଓମ୍ ନମଃ ଶିବାୟ। Welcome friends. ତ ଚାଲନ୍ତୁ, ଆଉ ଗୋଟେ ରେସିପି ବନେଇବା ଆଜି। ଦେଖନ୍ତୁ, ମୁଁ ଏଠି ବେବି କର୍ନ ଆଣିଛି ହେରି। ତ ବେବି କର୍ନ ମସଲା ବନେଇବା। ମୁଁ ୟାକୁ ଭଲସେ ଧୋଇ ଦେଇଛି, ଧୋଇକି ପାଣିରୁ କାଢ଼ିକି ରଖିଦେଇଛି ଅଲଗା ପ୍ଲେଟ୍ରେ। ୟାକୁ ଏବେ କାଟିଦେବା। କାଟିକି ଦେଖନ୍ତୁ, ମୁଁ ଏ ସେପ୍ର କାଟିଛି, ଏତିକି ସାଇଜ୍ର କାଟିଛି। ତ ଆପଣ ଚାହିଁଲେ ୟାକୁ ଗୋଲ ଗୋଲ ମଧ୍ୟ କାଟିପାରିବେ। ମୁଁ ଏମିତି କାଟି ଦେଇଛି ୟାକୁ। ଏଥର ୟାକୁ ପାଣିରେ ସିଝେଇବା। ତ ଅଳ୍ପ ପାଣି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆପଣ ବେବିକର୍ନ କେତିକି ରଖିଛନ୍ତି, ସେ ଅନୁସାରେ ଲୁଣ ଦେବେ। ତ ଏଠି ମୁଁ ମସଲା ପ୍ରିପାରେସନ୍ ପାଇଁ ନେଇଛି, ଟମାଟୋ 2ଟା କାଟିକି ନେଇଯାଇଛି, ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ଛୋଟ ପିଆଜ 3ଟାକୁ ମୁଁ କାଟି ଦେଇଛି ଛୋଟ ଛୋଟ କରି, ଆଉ ଅଦା ରସୁଣ ପେଷ୍ଟ ନେଇଯାଇଛି। ଏଠି ମୁଁ କାଜୁ, ଗଡ଼ି କାଜୁକୁ ପାଣିରେ ଭିଜେଇ ଦେଇଛି। ଏଠି ଦେଖନ୍ତୁ, ହେଇ ଆସିଲାଣି। ୟାକୁ 80% କୁକ୍ କରିଦେବେ। ଏଠି ମୁଁ ନେଇଯାଇଛି ତେଲ କଡ଼େଇରେ। ତ ଏଠି ସବୁ ଗୋଟା ମସଲା ନେଇଯାଇଛି: ଜିରା, ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ଲବଙ୍ଗ 2ଟା, ଗୋଲମରିଚ 2ଟା। ତାକୁ ଫୁଟି ସାରିଲା ପରେ ମୁଁ ତାପରେ କଟା ହେଇଥିବା ପିଆଜକୁ ସେଥିରେ ଆଡ଼୍ କରିଦେଲି। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ହେଇ ଆସିଲାଣି। ତାପରେ ସେଥିରେ ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଦେଲି, ଲାଲ ପୁରା ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଟିକେ ମୁଁ ସ୍ଲୋ ଜାଳ କରିଦେଇଛି ଏଠି। ତାପରେ ୟା ପରେ ଦେଖନ୍ତୁ, ହେଇ ଆସିଲାଣି। ୟା ପରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେବି। ତ ଏଠି ପୁରା ସ୍ଲୋ ଜାଳରେ ହିଁ ମୁଁ ଅଦା ରସୁଣ ପେଷ୍ଟ ଦେଲି। ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଦା ରସୁଣକୁ ଭଲସେ କଷିଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ ଗୋଟେ ସରି, ହାଫ୍ ଚାମଚ ଦେଲି। ତାପରେ ଧନିଆ ଗୁଣ୍ଡ ମୁଁ ଗୋଟେ ଚାମଚ ଦେଇଦେଲି। ତାକୁ ମଧ୍ୟ ଟିକେ କଷିଦେବା। ତ ଭଲସେ ମସଲା କଷି ହେଲେ ହିଁ ତରକାରୀର ଟେଷ୍ଟ ଆସେ। ତ ପୁରା ସ୍ଲୋ ଜାଳରେ ହିଁ କଷିବେ। ତାପରେ ମୁଁ ଜିରା ପାଉଡ଼ର ଦେଇଦେଲି ଗୋଟେ ଚାମଚ। ତାକୁ କଷି ସାରିଲା ପରେ ଭଲସେ ମୁଁ ଟମାଟୋ ପିଓରି ବନେଇଥିଲି, ସେଇ 2ଟା ଟମାଟୋକୁ ମୁଁ ପୁରା ପେଷ୍ଟ କରିଦେଇଥିଲି। ଦେଖନ୍ତୁ, ଫାଇନ୍ ପେଷ୍ଟ ବନେଇ ଦେଇଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ଭଲସେ କଷି ହେଇସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ବେବି କର୍ଣ୍ଣରେ ଲୁଣ ଦେଇଥିଲି, ପ୍ଲସ୍ ଏଥିରେ ମଧ୍ୟ ଲୁଣ ଦେଲି। ତ ଦେଖିକି ଦେଉଥିବେ, ଯେତେବେଳେ ବି ଲୁଣ ଦେବେ ଦେଖିକି ଦେଉଥିବେ। ତାପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି ଗୋଟେ, ତାକୁ ଆଡ଼୍ କରିଦେଲି। ଦେଖନ୍ତୁ, ତେଲ ମାନେ ରିଲିଜ୍ ହେଇ ଆସିଲାଣି। ଏଠି ମୁଁ ଦେଇଦେଲି କସ୍ତୁରୀ ମେଥି, ହାତରେ କ୍ରସ୍ କରିକି ତାକୁ ଦେଇଦେଲି। ତାକୁ ଭଲସେ କଷି ସାରିଲା ପରେ ବେବି କର୍ଣ୍ଣକୁ ମୁଁ ସେଥିରେ ଦେଇଦେଲି। ଛାଣିକି ରଖିଥିଲି ବେବି କର୍ଣ୍ଣ ପାଣିରୁ। ତାପରେ ତାକୁ ମୁଁ ଭଲସେ କଷିବି 7ରୁ 8 ମିନିଟ୍ ସ୍ଲୋ ଜାଳରେ। ତ ଏଠି କଷି ହେଇସାରିଲା ପରେ ମୁଁ ପାଣି ଦେଇଦେଲି। ତ ତାକୁ ଏଥର ଫୁଟିବାକୁ ମୁଁ ପୁରା ଛାଡ଼ିଦେବି ପୁରା ହାଇ ଫ୍ଲେମ୍ରେ। ତ ଏଠି ପୁରାପୁରି ଫୁଟି ଆସିଲାଣି। ଏଠି ପେଷ୍ଟ କରିକି ରଖିଥିବା କାଜୁକୁ ମୁଁ ସେଥିରେ ଦେଇଦେଲି। ତ ଏଠି ଦେଖନ୍ତୁ, ହେଇଗଲାଣି, ପୁରାପୁରି ତରକାରୀ ଆମର ରେଡ଼ି ହେଇଗଲାଣି। ତାପରେ ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଲି ସେଥିରେ। ଦେଖନ୍ତୁ, ପୁରାପୁରି ରେଡ଼ି। ଏଥର ପୁରାପୁରି ରେଡ଼ି ହେଇଗଲା। ଥଣ୍ଡା ହେଇଗଲା, ଆଉ ଟିକେ ମାନେ ଗ୍ରେଭି କମିଯିବ, ବହଳିଆ ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ତ ଟେଷ୍ଟ ତ ବହୁତ ବଢ଼ିଆ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ। ଆଉ ରୁଟି କିମ୍ବା ପରଟା ସାଙ୍ଗରେ ଖାଇବେ ତ ବହୁତ ବଢ଼ିଆ ଲାଗିବ। ତ କେମିତି ଲାଗିଲା ରେସିପି କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।